Land mafia seems to have set its eyes on the vast coastline of Puri. An illegal plotting is found being carried out at Puri Sea Beach. Several poles have been installed to earmark the area. Such illegal activities have surfaced near Belamarg Sterling Chowk in Puri. It is alleged that land mafia has also arranged customers from outside Odisha to sell land on the beach, which is clear violation of Coastal Regulation Zone norms, which is punishable as per law. After getting information, Puri Konark Development Authority has swung into action. Out of the four classifications as per the Coastal Regulation Zone rules, the land close to sea comes under Coastal Regulation Zone 1 and 2 class. Under Section 3 of Environment Protection Act 1986, Coastal Regulation Zone, any kind of excavation and construction activities are prohibited and punishable offence.
ଗୋଟେ ଆମେ ତ କାଲି କମ୍ପ୍ଲେନ୍ ପାଇଥିଲୁ କି ଜଣେ ଘର, ଆମର ଗୋଟେ ରେସିଡେନ୍ସିଆଲ ଘରର କାମ ବେଳାଭୂମିରେ କରୁଥିଲେ। ତ ଇମିଡ଼ିଏଟଲି ଆମର ପିକେଡି କର୍ତ୍ତୃପକ୍ଷ ଯାଇକି କାମଟିକୁ ପ୍ରିଲିମିନାରୀ ଭାବରେ ତାକୁ ଅଟକାଇବା ପାଇଁ କହିଥିଲେ। ଯେହେତୁ ବେଳାଭୂମିରେ ତ କେହି ବି ଏକ୍ସପେକ୍ଟ କରେନି ଯେ ସେଟା ଗୋଟେ ସ୍ଥିତିବାନ ଥିବ, ବଟ୍ ଯାହା ପ୍ରିଲିମିନାରୀ ଆମକୁ ଜଣାପଡ଼ୁଛି, ସେଥିରେ ଆମ ବେଳାଭୂମିରେ ମଧ୍ୟ କିଛି ଜାଗା ସେଟଲମେଣ୍ଟରେ ଆମର ସ୍ଥିତିବାନ ବୋଲି ଦର୍ଜିତ ଅଛି ଏବଂ ସେଇ ଆମର ଆଧାରରେ I think ସେମାନେ ସିଆର୍ଜେଡ୍ର ପରମିସନ୍ ମଧ୍ୟ ପାଇଛନ୍ତି, ତ ଟେକ୍ନିକାଲ ଗ୍ରାଉଣ୍ଡରେ ପାଇଯାଇଛନ୍ତି। ତ ଆମେ ଇମିଡ଼ିଏଟଲି ବର୍ତ୍ତମାନ ଅଲରେଡ଼ି ସବ୍ କଲେକ୍ଟରଙ୍କୁ ଆମେ ଇନଷ୍ଟ୍ରକ୍ଟ କରିଛୁ କି ଯାହା ବି ଆମର ପ୍ରୋସେସ୍ ଅଛି, ଯେହେତୁ ବେଳାଭୂମିରେ ତ କୌଣସି ବି କନଷ୍ଟ୍ରକ୍ସନ୍ କାର୍ଯ୍ୟ ହେବା କଥା ନୁହଁ, ତ ଇମିଡ଼ିଏଟଲି ସବ୍ କଲେକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସେ ବେଳାଭୂମିରେ ଏଭଳି କ'ଣ ମାନେ କେଉଁ କେଉଁ ମାନେ କେଉଁ ପରିସ୍ଥିତିରେ ଏଭଳି ସେଟଲମେଣ୍ଟ ହେଇଛି। ଯଦିଓ ସେଟଲମେଣ୍ଟ ରାଜସ୍ୱ ମାନେ ଆମର କରେଣ୍ଟ ତହସିଲଦାର କିମ୍ବା ତାଙ୍କ କାମ ନୁହଁ, ସେଟଲମେଣ୍ଟ ସମୟରେ ତହସିଲଦାରଙ୍କର କିଛି ପାୱାର ନଥାଏ, ସେଟଲମେଣ୍ଟ ସମ୍ପନ୍ନ ହେଲା ପରେ ହସ୍ତାନ୍ତର ହୁଏ। ତ କେଉଁ ପ୍ରକ୍ରିୟାରେ ଯାହା ବି ତ୍ରୁଟି ହେଇଛି ଯେକୌଣସି ବି ସମୟରେ, ତାକୁ କେମିତି ସଂଶୋଧନ କରିକି ବେଳାଭୂମିକୁ ସୁରକ୍ଷିତ ରଖାଯିବ, ସେ ଦିଗରେ ଅଲରେଡ଼ି ସବ୍ କଲେକ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତତ୍ସହିତ ମୁଁ ମଧ୍ୟ ଆମ ଫରେଷ୍ଟ ବିଭାଗରେ ଯିଏ ସିଆର୍ଜେଡ୍ର ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଛି ଏବଂ ଆମେ ଲିଖିତ ଭାବରେ ତାଙ୍କୁ ଜଣେଇବୁ କି ଆଗାମୀ ସମୟରେ ଯେକୌଣସି ବି ସିଆର୍ଜେଡ୍ର ପରମିସନ୍ ଦିଆଯିବ, ପ୍ରପର ଫିଲ୍ଡ ଭିଜିଟ୍ କରିକି ଦିଆଯିବ, ତାକି ଯେଉଁ ଆମର ବେଳାଭୂମି ଅଛି, ସମୁଦ୍ର ତଟ ଆମର ସୁରକ୍ଷିତ ଅଞ୍ଚଳ ଅଛି, ତାର ସୁରକ୍ଷା କାୟମ ରହିବ।